ଯୁବକଙ୍କୁ_ଗୁଳିମାଡ଼ କରାଯାଇଛି। ଢେଙ୍କାନାଳ ଝାରବେଡ଼ାରେ ଯୁବକଙ୍କ ଉପରକୁ ଗୁଳିମାଡ଼ କରାଯାଇଛି। ଗୁରୁତର ଯୁବକ ହେଉଛନ୍ତି ଝାରବେଡ଼ା ଗାଁର ବିନୟ ନାୟକ। ଆଜି ସକାଳ ସମୟରେ ବିନୟଙ୍କୁ 3 ଜଣ ଯୁବକ ବାଡ଼ି ପଛପଟେ ଥିବା ଏକ ପୋଖରୀ ପାଖରେ ପକାଇ ଦେଇ ଚାଲି ଯାଇଥିଲେ। ଗୁରୁତର ଅବସ୍ଥାରେ ପରିବାର ଲୋକ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ବିନୟଙ୍କ ଜଙ୍ଘରେ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ଗୁଳି ବାଜିଥିବା ସନ୍ଦେହ କରାଯାଉଛି। ବିନୟଙ୍କୁ କିଏ ଏବଂ କାହିଁକି ଗୁଳିମାଡ଼ କଲା ତାର କାରଣ ସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ କରୁଛି। ବିନୟଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଥିବା ପୋଲିସ ସୂଚନା ଦେଇଛି। ଅମ୍ବିକା ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅମ୍ବିକା, ଢେଙ୍କାନାଳରେ ଯୁବକଙ୍କ ଉପରେ ଗୁଳିମାଡ଼ କରାଯାଇଛି, କିନ୍ତୁ କିଏ କାହିଁକି ଗୁଳିମାଡ଼ କଲା ପ୍ରାଥମିକ ଅନୁସନ୍ଧାନ କିଛି ସୂଚନା ଆସୁଛି କି ସାମ୍ନାକୁ?
ଦେଖନ୍ତୁ ସୌମ୍ୟା, ଏଇ ଯୋଉ ଘଟଣାଟି ଘଟିଛି ଇଏ ହଉଛି ବାଲିମି ଥାନା ଅନ୍ତର୍ଗତ ସେ ଝାରବେଡ଼ା ଗାଁର ବିନୟ ନାୟକ। ତାଙ୍କୁ ତାଙ୍କର ବାଁପଟ ଡାହାଣ ଜଙ୍ଘ, ବାଁପଟ ଜଙ୍ଘରେ ଗୁଳିମାଡ଼ ହେଇଛି। ପାଖାପାଖି 8ରୁ 10ଟି ଛର୍ରା ଗୁଳି, ଯୋଉ କହନ୍ତି ଯୋଉ ଚଢେଇ ମାରନ୍ତି ଯୋଉ ବନ୍ଧୁକ, ସେଇ ବନ୍ଧୁକ ଛର୍ରା ଗୁଳି ମାଡ଼ ହେଇଛି। ତେବେ ତାଙ୍କୁ କିଏ ମାରି ତାଙ୍କରି ବାରିପଟ ପୋଖରୀ ହୁଡା ଉପରେ ପକେଇ ଦେଇ ଯାଇଥିଲା ଏବଂ ତାଙ୍କ ପରିବାର ଲୋକ ତାକୁ ଉଦ୍ଧାର କରି ନେଇଥିଲେ ପ୍ରଥମେ ହିନ୍ଦୋଳ ଡାକ୍ତରଖାନା, ତାପରେ ଅନୁଗୁଳ ନିଆଯାଇଥିଲା। ଅନୁଗୁଳ ଏବେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ତାଙ୍କୁ ବାରମ୍ବାର ପୋଲିସ ପଚାରିଛି, ହିନ୍ଦୋଳ ପୋଲିସ, ବାଲିମି ପୋଲିସ ତାଙ୍କୁ ପଚାରିଛି ମେଡିକାଲରେ, କିନ୍ତୁ ସେ କୌଣସି ପ୍ରକାର ମୁହଁ ଖୋଲିନାହାନ୍ତି। ଆମେ ଯାହା ଆଲୋଚନା କରୁଥିଲୁ ବାଲିମି ଆଇଆଇସିଙ୍କ ସହିତ, ସେ କହୁଛନ୍ତି ଯେ ଯେହେତୁ ଏଇ ପିଲା ନାଁରେ ଅପରାଧିକ ମାମଲା ରହିଛି, ବର୍ତ୍ତମାନ ପୋଲିସ ନିଗରାନୀରେ ତାର ଟ୍ରିଟମେଣ୍ଟ କରାଯିବ ଏବଂ ଇଏ ସୁସ୍ଥ ହେଲା ପରେ ନିଶ୍ଚିତ ରୂପେ ତାକୁ କିଏ ଆଉ କୋଉଠି କାହିଁକି ଗୁଳି ମାରିଛି, କଣ ହେଇଛି ଘଟଣା, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ତାଠାରୁ ତଥ୍ୟ ହାସଲ କରିବ ବୋଲି ଯାହା ଆମକୁ ସୂଚନା ଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କ ସୂଚନା ପାଇଁ। ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ।
ଓଡ଼ିଶାର ବେଷ୍ଟ ନର୍ସିଂ କଲେଜରେ ବିଏସସି ନର୍ସିଂ ଓ ଜିଏନ୍ଏମ୍ କୋର୍ସରେ ଆଡମିସନ ପାଇଁ ଆଜି ହିଁ ଆସନ୍ତୁ Life Institute of Gastroenterology and Gynecology, NH 16, Nuagarh, Cuttack.